ଦବୁ କି ଟିକେ ମନ, ମୁଁ ତମ ବାବୁଶାନ, ହିରୋଇନ ତତେ ବନେଇ ଦେବି ହେବୁଲ ନମ୍ବର ୱାନ।
ଫାଷ୍ଟ ଫାଷ୍ଟ ଯେତେବେଳେ ଦୁଇ ତିନିଟା ଟେକ୍ ଗଲା, ଆମ ଡିରେକ୍ଟର ସାର୍ ସନ୍ତୋଷ ସାର୍ କହିଲେ କି ଆଉ ନା, ତମେ ଜମା ମିଶିନ, ସେଇଥିପାଇଁ ଏଇଭଳିଆ କେମିଷ୍ଟ୍ରି ହେଉଛି, କିଛି ହେବନି, ଭାଇ ଭଉଣୀ ଭଳିଆ କ'ଣ ଆକ୍ଟ କରୁଛ? ତାପରେ ସେ ମୋ ପାଖକୁ ଆସିଲେ, ବସିଲେ, କଥା ହେଲେ ଟିକେ, କହିଲେ ହଉ ଠିକ୍ ଅଛି, ଏବେ ଭଲସେ କରିବା ଆଉ।
ନାହିଁ, ବାବୁଶାନଙ୍କ ଭଳିଆ ଦେଖାଯାଉ କେହି ଲୋକ କହୁନାହାନ୍ତି, ମାତ୍ର ଆମର ଗୀତରେ ଗୋଟେ ଶବ୍ଦ ଅଛି, ମୁଁ ତମ ବାବୁଶାନ କହିକିରି, ସେଇ ହିସାବରେ ଆମର ଗୀତର ନାଁ ବନା ହେଇଛି ମୁଁ ତମ ବାବୁଶାନ କହିକିରି।
ବାବୁଶାନର ନାଁଟାକୁ ନେଇଛନ୍ତି, ବହୁତ ଖୁସି ଲାଗୁଛି, କାହିଁକିନା ଯାହାହେଲେ ବି ମଧ୍ୟ ବାବୁଶାନ ମହାନ୍ତି ବର୍ତ୍ତମାନ ସେ ହେଉଛନ୍ତି ଓଡ଼ିଶାର ଜଣେ ସୁପରଷ୍ଟାର। ତାଙ୍କ ନାଁରେ ଗୀତ କରିଛନ୍ତି ମାନେ ମୋତେ ବହୁତ ଖୁସି ଲାଗୁଛି। ଏବଂ ବାବୁଶାନଙ୍କ ସାଙ୍ଗରେ ତ ମୋର ବହୁତ ସିନେମା ଆପଣ ଦେଖିଥିବେ ନିଶ୍ଚିତ ଭାବରେ, ତେଣୁ ମୋତେ ବି ବହୁତ ଖୁସି ଲାଗୁଛି ଯେ ତାଙ୍କ ନାଁରେ ଗୋଟେ ଗୀତ ହେଇପାରୁଛି ବୋଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସସ୍ମିତା ପରିଡ଼ା। ଆମର ଏଠି ଆଜି ଯେଉଁ ଏଇଠି ପ୍ରୋଗ୍ରାମଟା ହେଉଛି, ମାନେ ବହୁତ ବଢ଼ିଆ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆମକୁ ବ୍ଲେସିଂସ୍ କରନ୍ତୁ କି ଆମେ ଆଗକୁ ଆହୁରି ଉପରକୁ ଯାଉ। ଏଇଟା ମୋ ସହିତ ଯିଏ କୋ ଆର୍ଟିଷ୍ଟ ଭାବରେ କାମ କରୁଛନ୍ତି, ସେ ନ୍ୟୁ ଭାବରେ ଏଥିରେ କାମ କରିଛନ୍ତି, ତ ଆପଣମାନଙ୍କ ସପୋର୍ଟ ତାଙ୍କୁ ନିହାତି ଦରକାର। ମୁଁ ଆଶା କରେ କି ଆପଣ ସମସ୍ତେ ତାଙ୍କୁ ସପୋର୍ଟ କରିବେ। Thank you.
ସିଏ ନ୍ୟୁ ଅଛନ୍ତି, ଆପଣ ଆଗରୁ କେତେଟା ଆଲବମ୍?
ଆଜ୍ଞା। ହଁ, ମୁଁ ଆଗରୁ ଦୁଇ ତିନିଟା ଆଲବମ୍ କରିଛି ଆଉ ଟିଭି ସିରିଏଲରେ ବି କାମ କରିଛି ତ।
ଯେତେବେଳେ ଗୋଟେ 10th class ପିଲା ଆଲବମରେ ପାଦ ଦିଏ, ଆପଣ ତା ସହିତ ଅପୋଜିଟରେ ରୁହନ୍ତି, କେତେ ଡିଫିକଲ୍ଟ ଥାଏ?
ନିହାତି ବହୁତ ଡିଫିକଲ୍ଟ ଥାଏ, କାରଣ ସେ ବହୁତ ସାନ ଅଛି ଯେହେତୁ ଆମଠାରୁ, ଆମକୁ ବି ସାନ ହେବାକୁ ପଡ଼ିଥାଏ ତାଙ୍କ ସହିତ। ତ ସେ କିନ୍ତୁ ବହୁତ ଭଲ ଆର୍ଟିଷ୍ଟ ହେଇପାରିବ ମୋତେ ଲାଗିଲା, କାରଣ ଫାଷ୍ଟ ଟିଭିରେ ଯିଏ ଏଇଭଳିଆ କାମ କରୁଛି, ସେ ଆଗକୁ ନିହାତି ଉପରକୁ ଯିବ।
ଆଲବମ୍ କରିବେ ବୋଲି ଶୁଣିକି ରାଜି ହେଇଥିଲେ ନା ମୁଁ ତୋର ବାବୁଶାନ ନାଁ ଶୁଣିକି ରାଜି ହେଇଥିଲେ?
ନା, ମୁଁ ଫାଷ୍ଟ ତ ଯେତେବେଳେ ଶୁଣିଲି କି ଗୋଟେ ଛୋଟ ଛୁଆଟେ ମୋ ସହିତ ଆକ୍ଟ କରିବ, ମୁଁ କହିଲି କାହିଁକି, ମୋତେ ତ ଏଜ୍ ହେଲାଣି। ମୁଁ ନା ତୁ ଜଣା ପଡ଼ିବୁନି, ତୁ ତା ସହିତ ପୁରା, ତୋ ତ ବହୁତ ହାଇଟ୍ ଅଛି ନା, ତ ତୁ ତା ସହିତ ମ୍ୟାଚ୍ କରିଯିବୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଯେବେ ଦେଖିଲି ତାକୁ, ମୁଁ କହିଲି ଏତେ ଛୁଆଟା କ'ଣ ମୋ ସହିତ ଆକ୍ଟ କରିବ? ହଉ ଠିକ୍ ଅଛି, ଦେଖାଯାଉ କେମିତି କ'ଣ କେମିଷ୍ଟ୍ରି ହେଉଛି। ତ ଆପଣମାନେ ହିଁ କହିବେ ଯେ ଆମ ଯୋଡ଼ି କେମିତି କ'ଣ ଅଛି ବୋଲି।
ମୁଁ ବାବୁଶାନଙ୍କର ବହୁତ ସାରା ଫିଲ୍ମ ଦେଖିଛି, ମାତ୍ର ତାହିଁରୁ ଗୋଟେ ଫିଲ୍ମର ନାଁ ଥିଲା ସାନୁ ନା କ'ଣ ବୋଲି, ସେଇଟା ମୋତେ ବହୁତ ଭଲ ଲାଗିଥିଲା ଆଉ ମୁଁ ସେଇଟା ଛୋଟ ଥିଲା ବେଳକୁ ଦେଖିଥିଲି, ମୋତେ ସେଇଟା ବହୁତ ଭଲ ଲାଗିଥିଲା ତାଙ୍କର ଫିଲ୍ମ।
ହଁ, ବହୁତ ଭଲ ଥିଲା, ବହୁତ ଭଲ ଛୁଆ ସିଏ, ତ କାମ ବି କରିଛି ବହୁତ ଭଲରେ। ଆମର ଟିମ୍ ଓଭରାଲି ସମସ୍ତେ ସପୋର୍ଟିଭ୍, ସମସ୍ତେ ସପୋର୍ଟ କରିଛନ୍ତି। ଆଉ ଗୋଟେ ଦିନରେ ସୁଟ୍ ହେଇଛି ସିନା, କିନ୍ତୁ ବହୁତ ବଢ଼ିଆ କାମ ବାହାରିଛି।
ବିଶେଷ ବିଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ଆଜିକାଲିକା ୟଙ୍ଗ ଜେନେରେସନ୍ ମାନେ ଆସିବା ଦରକାର ମାର୍କେଟକୁ। ଆମର ଜମାନା ତ ଧୀରେ ଧୀରେ ଗଲାଣି, ତେଣୁ ସେମାନେ ଆସିବା ନିହାତି ଦରକାର ଏବଂ ଆଗକୁ ଏ ଓଡ଼ିଶାରେ ସେମାନେ ବହୁତ ଭଲ ଭଲ କାମ କରିବା ମୋର ଆଶା ଏବଂ ବିଶ୍ୱାସ।